ଆମେ ଆଗରୁ ପଢ଼ିଥିଲେ ବାକ୍ୟ, ବାକ୍ୟର କ'ଣ ପ୍ରକାରଭେଦ। ଆଜି ଆମେ ପଢ଼ିବା ବାକ୍ୟ ସଂକ୍ଷେପଣ କହିଲେ କ'ଣ ବୁଝ। ପୂର୍ବରୁ କୁହାଯାଇଛି ଲିଖିତ କିମ୍ବା କଥିତ, ତମେ ଯାହା ଭାଷା କୁହ ତାକୁ କି ଭାଷା କୁହାଯାଏ? କଥିତ ଭାଷା। ତାକୁ ଆମେ କ'ଣ ଲେଖିବା, କେମିତି ଲେଖିବା? ସଂକ୍ଷେପରେ ଲେଖିବା, କିନ୍ତୁ ତାର ମାନେ ଯେମିତି ଚେଞ୍ଜ ନ ହୁଏ। ସଂକ୍ଷେପରେ ଯଦି ଆମେ ପ୍ରକାଶ କରିବା ଦ୍ୱାରା ଭାଷାର କ'ଣ ହୁଏ? ପରିପାଟୀ ବା ଯେଉଁ ଯାହା ଲେଖିଥିବ ସିଏ ଆହୁରି କ'ଣ ସୁନ୍ଦରରୁ କ'ଣ ହେବ, ଅତି ସୁନ୍ଦର ବୁଝିବ ଆଉ ଉନ୍ନତ ଶୁଭିବ କ'ଣ ଶୁଣିଲା ବେଳକୁ। ତେଣୁ ଏଥିରୁ ଆମେ ବୁଝିଲେ ବାକ୍ୟ ସଂକ୍ଷେପଣ କହିଲେ କ'ଣ ବୁଝ। ବାକ୍ୟକୁ କ'ଣ କରିବା? ସଂକ୍ଷେପରେ ପ୍ରକାଶ କରିବା, କିନ୍ତୁ ତାର ମାନେ ଚେଞ୍ଜ ହେବ ନାହିଁ। ଆଉ କ'ଣ ହେବ? ସୁନ୍ଦର, ଆଉ କ'ଣ ହେବ? ଉନ୍ନତ ହେବ। ତେଣୁ ଭାବର ପରିବର୍ତ୍ତନ ନ କରି କ'ଣ କରିବ? ଭାବର ତ ତା ମାନେର ପରିବର୍ତ୍ତନ ନ କରି, ଅର୍ଥାତ୍ ଅର୍ଥ କ'ଣ କରିବା ନାହିଁ, ନ ବଦଳାଇ ବାକ୍ୟ ମାଧ୍ୟମରେ ବ୍ୟବହୃତ ଶବ୍ଦକୁ ସଂକ୍ଷେପରେ କ'ଣ କରିବା? ବାକ୍ୟ ମଧ୍ୟରେ ଯେଉଁ ବ୍ୟବହୃତ ଶବ୍ଦ ହେଇଥିବ ତାକୁ ଆମେ କାହା ଦେହରେ ପ୍ରକାଶ କରିବା? ସଂକ୍ଷେପରେ ପ୍ରକାଶ କରିବା। ତାହାକୁ ଆମେ କ'ଣ କହିବା? ବାକ୍ୟ ସଂକ୍ଷେପଣ। ତ ବାକ୍ୟ ସଂକ୍ଷେପଣ କହିଲେ ଅର୍ଥ ନ ବଦଳାଇ ବାକ୍ୟକୁ କ'ଣ ସଂକ୍ଷେପ, ଛୋଟ କରିକି ଲେଖିବା। ଏହା କେତେ ପ୍ରକାର? ବହୁତ ପ୍ରକାର ଅଛି। ମୁଁ ସାଧାରଣତଃ ଚାରିଟା ଲେଖିଛି। ସନ୍ଧି ଦ୍ୱାରା, ସମାସ ଦ୍ୱାରା, କୃଦନ୍ତ ଦ୍ୱାରା, ତଦ୍ଧିତ ଦ୍ୱାରା। ପାଞ୍ଚରେ ଆମର ବି ଅଛି, ତମର ମନେ ପଡ଼ୁନି, ଦେଖିବା। ସନ୍ଧି ଦ୍ୱାରା, ସମାସ ଦ୍ୱାରା, କୃଦନ୍ତ ଆଉ କ'ଣ ତଦ୍ଧିତ। ସନ୍ଧି ଦ୍ୱାରା କ'ଣ? ନଗର ଉପକଣ୍ଠରେ ବାସ ଉପଯୋଗୀ ସ୍ଥାନରେ ଅଭାବ ପରିଲିଖିତ ହୁଏ। ଦେଖ, ନଗର ଉପକଣ୍ଠକୁ ଆମେ ଛୋଟ କରିଦେବା କ'ଣ? ନଗର ଉପକଣ୍ଠ ହେଲା। ସ୍ଥାନର ଅଭାବକୁ କ'ଣ କରିବା? ସ୍ଥାନାଭାବ ହେଲା। ତ ଏଇ ସ୍ଥାନାଭାବ ପରୀକ୍ଷାରେ ପଚାରେ, ସ୍ଥାନା ଭାବ କି ପ୍ରକାର ବାକ୍ୟ ସଂକ୍ଷେପଣ ଲେଖିବ? କି ପ୍ରକାର ବାକ୍ୟ ସଂକ୍ଷେପଣ? ସନ୍ଧିଗତ ବାକ୍ୟ ସଂକ୍ଷେପଣ। କି ଗୀତ? ସନ୍ଧିଗତ କ'ଣ ବାକ୍ୟ। ତାପରେ ଦେଖିବା, କେତେକ ଲୋକ ବାହ୍ୟ ଆଡ଼ମ୍ବର ଦେଖା ହେଇଥାନ୍ତି। ତାମାନେ କ'ଣ? ବାହ୍ୟାଡ଼ମ୍ବର ହେଲା। ଆକୁ କ'ଣ କରିବା? ମାନେ ଚେଞ୍ଜ ହେଲା ନାହିଁ, ଆକୁ କ'ଣ କଲେ? ବାହ୍ୟାଡ଼ମ୍ବର କରିଲେ। ଅତି ଆବଶ୍ୟକ ଜିନିଷ ଗୁଡ଼ିକର ମୂଲ୍ୟ ଅଧିକ ହେତୁ ଗରିବ ଲୋକମାନେ ଅସୁବିଧା ଭୋଗୁଛନ୍ତି। ତେଣୁ ଅତି ଆବଶ୍ୟକକୁ ଆମେ କ'ଣ କରିଦେଲେ? ଅତ୍ୟାବଶ୍ୟକ। କ'ଣ କରିଦେଲେ? ଅତ୍ୟାବଶ୍ୟକ। ତ ଯାହା ବି ଆମେ ପଢ଼ିଲେ ଏସବୁ କି ହେଉଛି? ସନ୍ଧିଗତ ବାକ୍ୟ ସଂକ୍ଷେପଣ। କି ସଂକ୍ଷେପଣ? ସନ୍ଧିଗତ ବାକ୍ୟ କ'ଣ ସଂକ୍ଷେପଣ। ତାପରେ ଦେଖିବା ସମାସ ଦ୍ୱାରା। କାଠ ନିର୍ମିତ ପୋଲ ସ୍ଥାୟୀ ନୁହେଁ। କ'ଣ? କାଠ ନିର୍ମିତ ପୋଲ ସ୍ଥାୟୀ ନୁହେଁ। ତ କାଠ ନିର୍ମିତ ପୋଲକୁ କ'ଣ କୁହାଗଲା? କାଠ ପୋଲ। କ'ଣ କୁହାଗଲା? କାଠ ପୋଲ। ତ ପରିଭାବରେ କାଠ ପୋଲ କି ପ୍ରକାର ବାକ୍ୟ ସଂକ୍ଷେପଣ? ତମେ ଲେଖିବ କି ପ୍ରକାର ବାକ୍ୟ ସଂକ୍ଷେପଣ? ସମାସଗତ ବାକ୍ୟ ସଂକ୍ଷେପଣ ବା ସମାସ ଦ୍ୱାରା ବାକ୍ୟ ସଂକ୍ଷେପଣ। ଗୋଟେ ଉଦାହରଣ ଦିଅ। ତମେ କହିବ କାଠ ନିର୍ମିତ ପୋଲ ସ୍ଥାୟୀ ନୁହଁ, ବା ଏ କାଠ ନିର୍ମିତ ପୋଲକୁ ଆମେ କ'ଣ କହିପାରିବା? କାଠ ପୋଲ। ଦେଇଛି ଦୁର୍ଘଟଣା ସମ୍ବାଦ ପାଇ ତାଙ୍କର ପାଦଠାରୁ ମସ୍ତକ ପର୍ଯ୍ୟନ୍ତ କ'ଣ? ପାଦଠାରୁ ମସ୍ତକ ପର୍ଯ୍ୟନ୍ତ କ'ଣ ହେଇଗଲା? ଥରିଗଲା। ତାକୁ ବାକ୍ୟ ସଂକ୍ଷେପଣ କଲେ ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଆମେ କ'ଣ ଲେଖିପାରିବା? ଆପାଦ ମସ୍ତକ। କ'ଣ ଲେଖିପାରିବା? ଆପାଦ ମସ୍ତକ। ତାପରେ ସେଇଟା ଯିଏ ଜଳଦାନ କରେ ସେ ହିଁ ଧନ୍ୟ। ଯେ ଜଳଦାନ କରେ, ତ ଜଳଦାନ ଯିଏ କରେ ତାକୁ ଆମେ କ'ଣ କହିପାରିବା? ଜଳଦ। କ'ଣ କହିବା? କ'ଣ କହିପାରିବା? ଜଳଦ। ତାର ମାନେ ଚେଞ୍ଜ ହେଉନାହିଁ, କିନ୍ତୁ ଆମେ କ'ଣ କଲେ? ବାକ୍ୟକୁ କ'ଣ କଲେ? ସଂକ୍ଷେପଣ କଲେ। ତ ସଂକ୍ଷେପଣ କଲେ ବାକ୍ୟକୁ କ'ଣ ଛୋଟ ଟିକେ କରିଦେଲେ। ତା ଯେମିତି ଦେଖିବା ଆଉ କ'ଣ ହେଇପାରିବ ସମାସଗତ ବାକ୍ୟ ସଂକ୍ଷେପଣ। ଦେଖ, ଜାତ ହୋଇନାହିଁ ଶତ୍ରୁ ଯାହାର, ଯେମିତି ହେଲା ଅଜାତ ଶତ୍ରୁ। ପରୀକ୍ଷାରେ ପଚାରିବ ଅଜାତ ଶତ୍ରୁ କି ପ୍ରକାର ବାକ୍ୟ ସଂକ୍ଷେପଣ, ତାକୁ ଲେଖିବ ଅଜାତ ଶତ୍ରୁ କି ବାକ୍ୟ? ସମାସଗତ ବାକ୍ୟ ସଂକ୍ଷେପଣ। କି ପ୍ରକାର? ସମାସଗତ। ଜୀର୍ଣ୍ଣ ବସ୍ତୁ ପରିଧାନ କରିଛି ଯେ ଜୀର୍ଣ୍ଣ ବସ୍ତ୍ର ପରିହିତ। ଧନୁକୁ ଧାରଣ କରିଛନ୍ତି ଯେ କିଏ ହେଲା? ଧନୁର୍ଧର। ପ୍ରତିଷ୍ଠା ଲାଭ କରିଛନ୍ତି ଯେ ଲବ୍ଧ ପ୍ରତିଷ୍ଠ। ତାମାନେ ଆମେ କ'ଣ କଲେ? ବାକ୍ୟକୁ କ'ଣ କରୁଛନ୍ତି? ଛୋଟ ଛୋଟରେ ପରିଣତ କରୁଛନ୍ତି, କିନ୍ତୁ ମାନେ ଚେଞ୍ଜ ହେଉ ନାହିଁ ବା ଅର୍ଥ ଚେଞ୍ଜ ହେଉ ନାହିଁ। ତାପରେ ହେବା କୃଦନ୍ତ।
ଯେ ସତ୍ୟ କହେ ସେ କେବଳ ପ୍ରଶଂସା ପାଏ। ସତ୍ୟ କହେ, ସତ୍ୟ କହେ ମାନେ କ'ଣ? ଯେ ସତ୍ୟବାଦୀ। ଯେ ସତ୍ୟ କହେ ସେ କ'ଣ? ସତ୍ୟବାଦୀ। ଯେ ମିଥ୍ୟା କହେ ସେ ମିଥ୍ୟାବାଦୀ। ତ ସତ୍ୟବାଦୀ ହେଉଛି କ'ଣ? କି ପ୍ରକାର ବାକ୍ୟ ସଂକ୍ଷେପଣ? କୃଦନ୍ତଗତ ବାକ୍ୟ ସଂକ୍ଷେପଣ। ଚାଲୁଥିବା ଗାଡ଼ିରେ ଚଢ଼ିବା ବିପଦଜନକ। ତ ଚାଲୁଥିବା ଗାଡ଼ି ହେଉଛି କି ଗାଡ଼ି? ଚଳନ୍ତା ଗାଡ଼ି। କି ଗାଡ଼ି? ଚଳନ୍ତା ଗାଡ଼ିରେ କ'ଣ ଚଢ଼ିବା କ'ଣ ବିପଦଜନକ। ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ନାନା ଶାସ୍ତ୍ର ପାଠ କରେ। ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତିକୁ କ'ଣ କୁହାଯାଏ? ଜିଜ୍ଞାସୁ। କ'ଣ କୁହାଯାଏ? ଜିଜ୍ଞାସୁ। ନାନା ଶାସ୍ତ୍ର କ'ଣ କରେ? ପାଠ କରେ। ତ ଜିଜ୍ଞାସୁ କି ପ୍ରକାର ବାକ୍ୟ ସଂକ୍ଷେପଣ? କୃଦନ୍ତଗତ କ'ଣ ବାକ୍ୟ ସଂକ୍ଷେପଣ। ତାପରେ ମନେ ରଖିବା, ଦେଖିବା କୃଦନ୍ତରେ ଆଉ କିଏ କିଏ ଅଛି। ଯାହାକୁ ଦୁଃଖରେ ଲାଭ କରାଯାଇଥାଏ ସେ ହେଲେ ଦୁର୍ଲଭ। ପାନ କରିବାକୁ ଇଚ୍ଛା କରେ ଯେ ସେ ହେଲା ପିପାସୁ। ଅଧ୍ୟୟନ କାର୍ଯ୍ୟରେ ପ୍ରବାଦନ୍ତି ଯେ ସେ ହେଲେ କ'ଣ? ଅଧ୍ୟାପକ। ଆଗରେ ଜନ୍ମେ ଯେ ଅଗ୍ରଜ। ବୁଝି ହେଉଛି? ଏସବୁ କି ପ୍ରକାର ବାକ୍ୟ ସଂକ୍ଷେପଣ ଆମର ହେଲା? କ'ଣ? କୃଦନ୍ତଗତ ବାକ୍ୟ ସଂକ୍ଷେପଣ। ଏବେ ଦେଖିବା ତଦ୍ଧିତ। ଶଙ୍ଖା ବ୍ୟବସାୟ କରୁଥିବା ଲୋକଟି ଦ୍ୱାର ପାଖକୁ ଆସିଲା। ଶଙ୍ଖା ବ୍ୟବସାୟ କରୁଥିବା ଲୋକଟି କ'ଣ କୁହାଯାଏ? ଶଙ୍ଖାରୀ। ଏଇଟା କି ପ୍ରକାର ବାକ୍ୟ ସଂକ୍ଷେପଣ? ତଦ୍ଧିତ ପ୍ରତ୍ୟୟ ଦ୍ୱାରା କ'ଣ ହେଇଛି? ବାକ୍ୟ ସଂକ୍ଷେପଣ କରାଯାଇଛି। ଗୋପାଳ ବାବୁ ସମ୍ବାଦ ଯୋଗାନ୍ତି। କି କ'ଣ ଯୋଗାନ୍ତି? ସମ୍ବାଦ। ସମ୍ବାଦକୁ ଆମେ କ'ଣ କହିପାରିବା? ସାମ୍ବାଦିକ। କ'ଣ କହିପାରିବା? ସାମ୍ବାଦିକ। ସାମ୍ବାଦିକ କି ପ୍ରକାର ବାକ୍ୟ ସଂକ୍ଷେପଣ? ତଦ୍ଧିତଗତ ବାକ୍ୟ ସଂକ୍ଷେପଣ। ଦଶରଥଙ୍କର ପୁତ୍ର ଜନକଙ୍କର କନ୍ୟାକୁ କ'ଣ କଲେ? ବିବାହ କରିଥିଲେ। ତ ଦଶରଥଙ୍କ ପୁତ୍ରକୁ ଦାଶରଥୀ କୁହାଯାଏ। କ'ଣ କୁହାଯାଏ? ଦାଶରଥୀ। ଜନକଙ୍କର କନ୍ୟାକୁ କ'ଣ କୁହାଯାଏ? ଜାନକୀଙ୍କୁ କ'ଣ କରାଗଲେ? କ'ଣ କଲେ? ବିବାହ କଲେ। ତ ବାକ୍ୟକୁ ଆମେ କ'ଣ କଲେ? ଛୋଟ କରୁଛନ୍ତି, କିନ୍ତୁ ଅର୍ଥ କ'ଣ ହେଉଛି? ପରିବର୍ତ୍ତନ ହେଉନାହିଁ। ତ ଏ ପ୍ରକାରକୁ ଆମେ କ'ଣ କହନ୍ତି? ବାକ୍ୟ ସଂକ୍ଷେପଣ। ଦେଖିବା ଆଉ କ'ଣ ହେଇପାରିବ। ପାନ ବ୍ୟବସାୟୀ ଯାହାର ତାକୁ କ'ଣ କହନ୍ତି? ପାନରା। ଆଳସ୍ୟ ସ୍ୱଭାବ ଯାହାର ତାକୁ କ'ଣ କହନ୍ତି? ଅଳସୁଆ। ସାଧୁର ଭାବ ଯାହାର ତାକୁ କ'ଣ କହନ୍ତି? ସାଧୁତା। ଦଶରଥଙ୍କ ପୁତ୍ର କ'ଣ ହେଲା? ଦାଶରଥୀ। ପାଣ୍ଡୁଙ୍କର ପୁତ୍ର କ'ଣ ହେଲା? ପାଣ୍ଡବ। ଇଏ ସବୁ ଆମେ ଦେଖିଲେ କ'ଣ? ତଦ୍ଧିତଗତ କ'ଣ ବାକ୍ୟ ସଂକ୍ଷେପ। ଏବେ ଦେଖିବା ଉପସର୍ଗ ଦ୍ୱାରା। ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କ'ଣ କଷ୍ଟକର। ତେଣୁ ବିପରୀତ ଦିଗ ମାନେ କି ଦିଗ? ପ୍ରତିକୂଳ। ବିପରୀତ ଦିଗ କ'ଣ କୁହାଯାଇପାରିବ? ପ୍ରତିକୂଳ। ତ ଅର୍ଥ ନ ବଦଳାଇକି ଆମେ ଏ ସେଣ୍ଟେନ୍ସଟାକୁ ଲେଖିଲେ ତାକୁ କ'ଣ କହିପାରିବା? ଉପସର୍ଗ ଦ୍ୱାରା ଆମେ ତାକୁ କ'ଣ କଲେ? ଚେଞ୍ଜ କଲେ। ତ ଉପସର୍ଗ ହେଲା ବାକ୍ୟ ସଂକ୍ଷେପଣ। ତ ଇଏ ଯେଉଁ ବାକ୍ୟ ସଂକ୍ଷେପଣ କାହା ଦ୍ୱାରା ହେଇପାରିଲା? ଉପସର୍ଗ ଦ୍ୱାରା। ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି। ତ ବିଶେଷ ଭାବରେ ଯାହାର ଜ୍ଞାନ ଅଛି ତାକୁ କ'ଣ କହନ୍ତି? ବିଶେଷଜ୍ଞ। ହେଲା। ସମାର୍ଥବୋଧକ ଦ୍ୱାରା କେମିତି ବାକ୍ୟ ସଂକ୍ଷେପଣ କରେ। ବିଷ୍ଣୁକୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି। ବିଷ୍ଣୁ ଉପାସକ ଯିଏ ସେ ହେଲା କ'ଣ? ବୈଷ୍ଣବ। ବିଷ୍ଣୁର ଉପାସକ ଯିଏ ତା କ'ଣ କହନ୍ତି? ବୈଷ୍ଣବମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି। ତ ଆର ଜାଗାରେ କ'ଣ ବସେଇଦେବ? ବୈଷ୍ଣବ ମାନେ। ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି ଆର ଜାଗାରେ କ'ଣ ବସେଇଦେବ? ଜିଦ୍ ଖୋର। କ'ଣ ବସେଇଦେବ? ଜିଦ୍ ଖୋର। ସେମାନଙ୍କୁ ବାପା ଆଦୌ ପସନ୍ଦ କରନ୍ତି ନାହିଁ। ତ ଏ ଭାବରେ ଆମର ବାକ୍ୟ ସଂକ୍ଷେପଣ ବିଷୟଟି ପଢ଼ି ସାରିଲେ। ଏବେ ଯିବା ଆମେ ବାକ୍ୟର ଗଠନଗତ ରୂପାନ୍ତର। ଆମେ ଯେଉଁ ପଢ଼ିଥିଲେ ସରଳ ବାକ୍ୟ, ଯୌଗିକ ବାକ୍ୟ ଆଉ କ'ଣ ଜଟିଳ ବାକ୍ୟ। କେମିତି ଗୋଟେ ସରଳ ବାକ୍ୟରୁ ଗୋଟେ ଯୌଗିକ ବାକ୍ୟ ଲେଖିପାରିବା, ଗୋଟେ ଯୌଗିକ ବାକ୍ୟରୁ କେମିତି ଜଟିଳ ବାକ୍ୟ ଲେଖିବା, ଆଜି ଆମେ ସେଇ ବିଷୟରେ ପଢ଼ିବା। ଦେଖିବା କ'ଣ? ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ଏଟା କେଉଁ ଟେନ୍ସରେ ଅଛି? ପ୍ରେଜେଣ୍ଟ ଟେନ୍ସରେ। ତ ଯାହା ବି ତୁମେ ଯୌଗିକ ବାକ୍ୟ କର ସେ ସବୁ କେଉଁ ଟେନ୍ସ ରହିବା ଦରକାର? ପ୍ରେଜେଣ୍ଟ ଟେନ୍ସରେ। ହେଲା, ତୁମର ଯୌଗିକ ବାକ୍ୟ ସବୁବେଳେ କେଉଁ ଟେନ୍ସ ରହିବ? ପ୍ରେଜେଣ୍ଟ। କିନ୍ତୁ ଜଟିଳ ବାକ୍ୟଟା କ'ଣ ରହିବ? ତୁମର ଫ୍ୟୁଚର ଟାଇମ୍ରେ ରହିବ। ଦେଖ, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ଆମେ ପଢ଼ିଥିଲେ କ'ଣ ଅବ୍ୟୟ ପଦ ଗୋଟେ ରହିବ। ତେଣୁ ହରି ଭଲ ନାଚୁଛି ସଂଯୋଜକ ଅବ୍ୟୟ। ତ କ'ଣ ଓ କ'ଣ ହେଉଛି? ସୁନାମ ଅର୍ଜନ କରୁଛି। ତେଣୁ ଯୌଗିକ ବାକ୍ୟ କଲା ପରେ କ'ଣ ଗୋଟିଏ ସଂଯୋଜକ ଅବ୍ୟୟ ଲାଗିବ। ତାପରେ ଏଠି ଆମେ ଦେଖିଲେ କ'ଣ? ଯଦି ଜଟିଳ ବାକ୍ୟ କଲେ କ'ଣ ହେବ? ଯଦି ହରି ଭଲ ନାଚିବ ତେବେ ସେ କ'ଣ କରିବ? ସୁନାମ ଅର୍ଜନ କରିବାକୁ। କେଉଁଠୁ କ'ଣ ହେଲା?
ଫ୍ୟୁଚରରେ ଲେଖିଲେ। ତ ସରଳ ବାକ୍ୟ ଯେତେବେଳେ ପ୍ରେଜେଣ୍ଟ ଥିବ ଆଉ କାହା ଲେଖିବ, ସବୁବେଳେ ମନେ ରଖିବ ଫ୍ୟୁଚର। ଦେଖିବା ତାପରେ, ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଗଲେ। ଏଇଟା କେଉଁ ଟେନ୍ସ ଅଛି? ପାଷ୍ଟ ଟେନ୍ସରେ। ସରଳ ବାକ୍ୟ ଏସବୁକୁ ପ୍ରଥମଟା ହେଉଛି କ'ଣ? ସରଳ ବାକ୍ୟ। ଦେଖିବା ତାପରେ ଏଠି କ'ଣ ଲଗେଇଛନ୍ତି? ଓ ଲଗେଇଛନ୍ତି। ତାମାନେ କି ବାକ୍ୟ? ଯୌଗିକ ବାକ୍ୟ ହେଲା। ତ ଝଡ଼ କମିଗଲା ଓ ପିଲାମାନେ ନିଜ ଘରକୁ କ'ଣ ଫେରିଲେ। ତେଣୁ ଯେହେତୁ ଏ ପାଷ୍ଟ ଟେନ୍ସରେ ଅଛି, ସେ ସରଳ ବାକ୍ୟ କ'ଣ ସିମ୍ପଲ୍ ଟେନ୍ସ, ସିମ୍ପଲ୍ ସେଣ୍ଟେନ୍ସଟା ଆମର କ'ଣ ଅଛି? ପାଷ୍ଟରେ ଅଛି ବା ସରଳ ବାକ୍ୟ ପାଷ୍ଟରେ ଅଛି। ତେଣୁ ଯାହା ବି ତୁମେ ସେଣ୍ଟେନ୍ସ ପରିବର୍ତ୍ତନ କର, ସବୁ କାହା ଦେହରେ ରହିବ? ପାଷ୍ଟରେ ହିଁ ରହିବ। ଏଟା ଆମେ କ'ଣ କଲେ? ଯୌଗିକ ବାକ୍ୟ। ତେଣୁ ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ କ'ଣ ଘରକୁ ଫେରିଲେ। ତ ଏଇଟା କ'ଣ ହେଲା? Past tense. ତ ଯେହେତୁ ଝଡ଼ କମିଗଲା, ଜଟିଳ ବାକ୍ୟରେ କ'ଣ କଲେ? ଯେହେତୁ ଝଡ଼ କମିଗଲା, ତେଣୁ ପିଲାମାନେ କ'ଣ ନିଜ ନିଜ ଘରକୁ କ'ଣ କଲେ? ଫେରିଲେ। ହେଲା। ତାପରେ ଏଇଟା କି ବାକ୍ୟ ଗଲା? ଜଟିଳ। ଫେନ୍ ଦେଖିବା ଗୋଟେ ସରଳ ବାକ୍ୟ। ଘରେ ଅଶାନ୍ତି ଦେଖା ଦେଇଥିବାରୁ ମୁଁ ସଭାକୁ ଯାଇପାରିବି ନାହିଁ। ତେଣୁ ଏଠି କ'ଣ ହେଇଛି? ନାସ୍ତିବାଚକ ଅଛି। ତେଣୁ ଦେଖିବା ସବୁ ବି କ'ଣ କରିବା? ନାସ୍ତିବାଚକ ବାକ୍ୟରେ ପରିଣତ କରିବା। ହେଲା। ତେଣୁ ଘରେ ଅଶାନ୍ତି ଦେଖା ଦେଇଛି, ଏଠି କ'ଣ ହେଲା? ସଂଯୋଜକ କ'ଣ ଆସିଲା? ତେଣୁ ମୁଁ ସଭାକୁ ଯାଇପାରିବି ନାହିଁ। ଏଇଟା କି ବାକ୍ୟ? ଯୌଗିକ ବାକ୍ୟ। ତାପରେ ଜଟିଳ ବାକ୍ୟରେ ଦେଖିବା। ଯେହେତୁ ଘରେ ଅଶାନ୍ତି ଦେଖା ଦେଇଛି, ସେହେତୁ ମୁଁ ସଭାକୁ ଯାଇପାରିବି ନାହିଁ। ତ ଏଇଟା ଫ୍ୟୁଚର ଅଛି ନା ନାହିଁ? ତ ଏଇ ଫ୍ୟୁଚରରେ ସବୁ କ'ଣ ରହିବ? ଫ୍ୟୁଚର ହିଁ ରହିବ। ତାପରେ ଦେଖିବା, ଜେଜେ ଆସିବା ହେତୁ ଆମେ ସମସ୍ତେ କ'ଣ ହେବୁ? ଖୁସି ହେବୁ। ଇଏ କ'ଣ ଅଛି? ଫ୍ୟୁଚରରେ ଅଛି। ତେଣୁ ଆମେ ଯାହା ବି ତିଆରି କରିବା, ସରଳ ବାକ୍ୟ ହେଉ କିମ୍ବା ଯୌଗିକ ବାକ୍ୟ ହେଉ କିମ୍ବା ଜଟିଳ ବାକ୍ୟ ହେଉ, ଏ ସବୁ ଆମେ କ'ଣ ରହିବ? ଫ୍ୟୁଚର ଟେନ୍ସ ରହିବ। ତ ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ, ଏଇଟା କି ବାକ୍ୟ? ସରଳ ବାକ୍ୟ। ୟା ଦେହରେ ଗୋଟିଏ ମାତ୍ର କ'ଣ ଅଛି? ସମାପିକା କ୍ରିୟା ଅଛି। ତେଣୁ ଜେଜେ ଆସିବେ, ଏଠି ସଂଯୋଜକ ଅବ୍ୟଯୋଗ ଲଗେଇଲେ ଓ ଆମେ ସମସ୍ତେ କ'ଣ ହେବୁ? ଖୁସି ହେବୁ। ତାପରେ ଆସିଗଲା କ'ଣ? ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ। ଆକୁ କି ବାକ୍ୟ କହନ୍ତି? ଜଟିଳ ବାକ୍ୟ। ତ ଏଥିରୁ ଆମେ ଦେଖିଲେ ଯେ ଗୋଟିଏ ବାକ୍ୟରୁ ସରଳ ବାକ୍ୟ, ଯୌଗିକ ବାକ୍ୟ ଓ ଜଟିଳ ବାକ୍ୟ କେମିତି ତିଆରି କରାଯାଏ, ଆଜି ଆମେ ଆ ବିଷୟରେ ପଢ଼ିଲେ। ଏବେ ଯିବା ପଦ ବିନ୍ୟାସ। କ'ଣ ପଢ଼ିବା? ପଦ ବିନ୍ୟାସ। ତେଣୁ ଶବ୍ଦ ବାକ୍ୟକୁ ଗଢ଼ିବାକୁ ହେଲେ କେତୋଟି ବିଷୟ ପ୍ରତି କ'ଣ କରିବାକୁ ପଡ଼ିବ? ଯତ୍ନଶୀଳ ହେବାକୁ ପଡ଼ିବ। କାହା ପରେ କ'ଣ ପୋଜିସନରେ ବସାଯାଏ, ସେ କଥା ଶିଖିବାକୁ ପଡ଼ିବ। ତାହେଲେ ସେଣ୍ଟେନ୍ସଟା ଭଲ ଶୁଭିବ। ଦେଖ, ବାକ୍ୟର ଆରମ୍ଭରେ ଆମର କ'ଣ ବସିବା ଦରକାର? କର୍ତ୍ତା। ବାକ୍ୟର ଶେଷରେ କ'ଣ ବସିବା ଦରକାର? କ୍ରିୟା। ଲକ୍ଷ୍ୟ କର, ରାମଚନ୍ଦ୍ର ରାବଣକୁ କ'ଣ କରିଥିଲେ? ବଧ କରିଥିଲେ। ତ କରିଥିଲେ ହେଲା କ୍ରିୟା। କ'ଣ ବାକ୍ୟର କେଉଁଠି ବସିଛି? ଶେଷରେ। ରାମଚନ୍ଦ୍ର ହେଉଛି କର୍ତ୍ତା, ବାକ୍ୟର କେଉଁଠି ବସିଛି? ଆରମ୍ଭରେ। ତାପରେ ଦେଖିବା ଦ୍ୱିତୀୟରେ, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ବସେ। ଅକ୍ଷୟ ଗୋଟିଏ କ'ଣ ହେଲା? ଭଲ ଗୀତ ଗାଇଲେ। ତ ଗାଇଲେ ହେଲେ କ'ଣ ଗୋଟେ କ୍ରିୟା। ଅକ୍ଷୟ ଗାଇଲେ ହେଇପାରିବ। ତ କାହାର ସାହାଯ୍ୟ ନ ନେଇକି ଆମେ ଗୋଟେ ଲେଖିପାରିବା। ତ ସେଥିପାଇଁ କି କ୍ରିୟା କୁହାଯାଏ? ସକର୍ମକ। ତେଣୁ ସକର୍ମକ କ୍ରିୟା ହେଇଥିଲେ ତା କର୍ମପଦଟି କେଉଁ ପଟରେ ବସିବ? ବାକ୍ୟର କ'ଣ କ୍ରିୟାର ପୂର୍ବରୁ ବସିବ। ତାପରେ ଦେଖିବା, ଗୌଣ କର୍ମ ମୁଖ୍ୟ କର୍ମର କ'ଣ ବସେ? ପୂର୍ବରୁ ବ୍ୟବହାର କରାଯାଏ। ତାହେଲେ ମୁଖ୍ୟ କର୍ମ ଜାଣିବ କେମିତି? ପଣ୍ଡିତ କାହାକୁ ଉପଦେଶ ଦେଲେ ବା ଉପଦେଶ କ'ଣ ଦେଲେ, ପଣ୍ଡିତ କ'ଣ ଦେଲେ ଯେତେବେଳେ ପଚରାଯାଏ, ତ କ'ଣ କୋଶ୍ଚିନ୍ କ'ଣ ଆସିବ? ଉପଦେଶ। ତେଣୁ କ'ଣ ହେଲା? ତାକୁ ଆମେ ଲେଖିବା ମୁଖ୍ୟ କର୍ମ। କାହାକୁ ଦେଲେ କହିଲେ କ'ଣ? ଶିଷ୍ୟମାନଙ୍କୁ। ତେଣୁ ଆମେ କ'ଣ ମୁଖ୍ୟ କର୍ମଟା ହେଲା ଉପଦେଶ, ତ ଶିଷ୍ୟମାନଙ୍କୁ ହେଲା କ'ଣ? ଗୌଣ କର୍ମ। ତ ମୁଖ୍ୟ କର୍ମର ସବୁବେଳେ କ'ଣ ଗୌଣ କର୍ମଟା କ'ଣ ବସେ? ପୂର୍ବରେ ବସିଥାଏ। ତାପରେ ହେଉଛି ବାକ୍ୟରେ ସମ୍ବୋଧନ ପଦ ଆରମ୍ଭରେ ବସିପାରେ ବା ଶେଷରେ ବସିଥାଏ। ହେ ଭଗବାନ, ମୋତେ ରକ୍ଷା କର। ତ ହେ ଭଗବାନ ଆରମ୍ଭରେ ବସିଛି। ତାପରେ ଆଉ ଗୋଟେ ସେକେଣ୍ଡ ସେଣ୍ଟେନ୍ସ, ମୋତେ ଶକ୍ତି ଦିଅ ପ୍ରଭୁ। ତ ପ୍ରଭୁଟା କେଉଁଠି ବସିଛି? ଶେଷରେ ବସିଛି। ତେଣୁ ସମ୍ବୋଧନ ପଦ ଆରମ୍ଭରେ ବସିପାରିବ, ଆଉ କାହା ଦେହରେ ବସିପାରିବ? ଶେଷରେ ବସିପାରିବ। ତାପରେ ଆମେ ଦେଖିବା, ବାକ୍ୟର ଆରମ୍ଭରେ ଅଧିକରଣ କାରକ ଦେଖାଯାଏ। କେଉଁ କାରକ? ଅଧିକରଣ। ତ ସକାଳେ କାମ ଆରମ୍ଭ ହୁଏ। ତ ସକାଳଟା କି କରଣ? ଅଧିକରଣ କାରକ। ତେଣୁ କେଉଁଠି ବସିଛି? ଆରମ୍ଭରେ। କେଉଁଠି ବସିଛି? ଆରମ୍ଭରେ। ତେଣୁ ବିଶେଷଣ ପଦ ସବୁବେଳେ ବିଶେଷ ପଦ ପୂର୍ବରୁ ବସେ।
ଲୋକ ସବୁଠି ଜିତନ୍ତି, କିନ୍ତୁ ଚତୁର ଲୋକ। ତ ଲୋକକୁ ଆହୁରି ବିଶେଷିତ କଲା କିଏ? ଚତୁର। ତା ବିଷୟରେ ଆହୁରି କିଛି ଜ୍ଞାନ ପ୍ରଦାନ କଲା। ତେଣୁ ବିଶେଷକୁ ଯିଏ ବିଶେଷିତ କରିଥାଏ ତାକୁ କ'ଣ କହନ୍ତି? ବିଶେଷଣ। ସାଧୁ ଲୋକ, ଚତୁର ଲୋକ, ଦୁଷ୍ଟ ଲୋକ। ତେଣୁ କ'ଣ ବିଶେଷ୍ୟ ହେଲା କିଏ? ଲୋକ। ତ ଲୋକକୁ ଯିଏ ବିଶେଷିତ କରିଥାଏ ତାକୁ କ'ଣ କହନ୍ତି? ବିଶେଷଣ। ତ ବିଶେଷଣ ସବୁବେଳେ ବିଶେଷର କେଉଁଠି ପୂର୍ବରୁ ବସିଥାଏ? ପୂର୍ବରୁ ବସିଥାଏ। ଏବେ ଏତିକି, ଆମେ ଯେତିକି ବି ପଢ଼ିଲେ ତା ଭିତରେ ଯାହା ବି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ଜଣାଇବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଆଉ କ'ଣ କରିପାରିବ? ସବସ୍କ୍ରାଇବ୍ କରିପାରିବ।